ତାତିରୁ ଆଶ୍ୱସ୍ତି ଆଣିଲା କାଳବୈଶାଖୀ ବର୍ଷା। ସକାଳୁ ସକାଳୁ ଗରମ ଗୁଳୁଗୁଳି ପରେ ଅପରାହ୍ନରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଛି। କଟକରୁ ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କାଳୀଚରଣ ରଞ୍ଜିତ।
ସକାଳ ପାଖରୁ ଅସହ୍ୟ ତାତି ଗୁଳୁଗୁଳିରେ ଫାଟି ପଡ଼ୁଛି କଟକ ସହର। ଆଉ ଏହାପରେ ଅପରାହ୍ନରେ 2 ଦିନ ହେବ ବର୍ଷା ଦେଖିବା ପାଇଁ ମିଳିଛି। ଆଜି ମଧ୍ୟ ଅପରାହ୍ନ ସମୟରେ କଟକରେ ବର୍ଷା ଦେଖିବା ପାଇଁ ମିଳିଛି। ବର୍ଷା ସହିତ ଘଡ଼ଘଡ଼ି ମଧ୍ୟ ହେଉଛି। ହାଲୁକାରୁ ମଧ୍ୟମ ଧରଣର ଯାହା ବର୍ଷା ହୋଇଛି, ଏ ବର୍ଷା ଫଳରେ ଲୋକମାନଙ୍କୁ ଆମେ କହିପାରିବା ଯେ କି ଯେଉଁ ଗରମରୁ ଟିକେ ଆଶ୍ୱସ୍ତି ମିଳିଛି। କାରଣ ଯେଉଁଭଳି ଭାବରେ ଖରା ଗୁଳୁଗୁଳି ରହୁଛି, ସାରା ଦିନ ରହୁଛି, ଅପରାହ୍ନରେ ଯେତେବେଳେ ବର୍ଷା ହେଉଛି, ବର୍ଷା ହେବା ପରେ ଲୋକମାନେ ଆଶ୍ୱସ୍ତି ପାଉଛନ୍ତି ସତ, କିନ୍ତୁ ଏ ଅଳ୍ପରୁ ମଧ୍ୟମ ଧରଣର ବର୍ଷାରେ ଯଦି ଆପଣ ଦେଖିବେ ତେବେ କଟକ ସହରର ଏ ଯେଉଁ ଡ୍ରେନ୍ ପାଖରେ ମଧ୍ୟ କିଛି କିଛି ଜାଗାରେ ପାଣି ଜମା ହୋଇଯାଇଛି। ଯେଉଁ ଲୋକମାନେ ଘରୁ ବାହାରି ଆସୁଛନ୍ତି ଖରା ଦେଖି, ହଠାତ୍ ଯେତେବେଳେ ବର୍ଷା ହେଉଛି ସେତେବେଳେ ସେମାନେ ହଇରାଣ ହରକତ ହେଇଯାଉଛନ୍ତି। କିଛି ଲୋକ ଭିଜି ଭିଜି ଯାଉଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ଏ କଟକ ସହରରେ ଏଭଳି ଲଗାତାର 2 ଦିନ ହେବ ଦେଖିବା ପାଇଁ ମିଳିଛି। ତେବେ ଏ ବର୍ଷା ନିଶ୍ଚିତ ଭାବରେ ଗରମରୁ ଟିକେ ଆଶ୍ୱସ୍ତି ମିଳିଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ Kalicharan Ranjit, Kanak news.
Tetrahedron group of institutions ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.